Hello friends, welcome back to my mini vlog. Evening ଟାଇମ୍ରେ ଆଜି ସୁପର ମାର୍କେଟ ଯାଇଥିଲୁ ଷ୍ଟ୍ରବେରୀ ଖୋଜିବା ପାଇଁ। ଷ୍ଟ୍ରବେରୀ ଖୋଜୁ ଖୋଜୁ ନଜର ପଡ଼ିଗଲା ମାଛ ଉପରେ। ଫ୍ରେଶ୍ ମାଛ ହଜବେଣ୍ଡକୁ ବହୁତ ଭଲ ଲାଗିଲା, ତ ଆମେ ନେଇ ଆସିଲୁ ଗୋଟେ ଫ୍ରେଶ୍ ମାଛଟେ। ଭାବିଲି ତାକୁ ଫ୍ରିଜ୍ରେ ରଖିଦେବି, ପୁଣି ଭାବିଲି ନାଇଁ, ଆଜି ମାଛ ଫ୍ରାଏ ହିଁ କରିଦେବି। ତ ଏଇଭଳିଆ ମାଛ ପାଇଁ ଗୋଟେ ଶାନଦାର ମସଲାଟେ ରେଡ଼ି କରିଦେବା। ତ ସେଥିପାଇଁ ମୁଁ ଆଗ ଅଦା ରସୁଣକୁ ଟିକେ ବାଟିଦେଲି, ଆଉ ସେଥିରେ ଟିକେ ଲୁଣ, ଲଙ୍କା, ଭେସୁଙ୍ଗା ପତ୍ର ଆଉ ସବୁ ଆମର ମସଲା ଯାକ ତାକୁ ତା ଭିତରେ ଦେଇଦେଲି, ଯେମିତିକି ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଯଦି ଆପଣଙ୍କ ପାଖରେ ଗରମ ମସଲା ହୋମମେଡ଼୍ ଅଛି, ତାକୁ ବି ଟିକେ ଦେଇଦେବେ। ଆଉ ଯଦି ତାୱା ମସଲା ବି ଅଛି, ତାକୁ ବି ଟିକେ ଦେଇଦେବେ। ଆଉ ସେଥିରେ ଟିକେ ପାଣି ଦେଇକି, ମୁଁ ତ ଏଇ ପଥୁରି ୟୁଜ୍ କରିଛି, ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ବି କରିଦେବେ। ପଥୁରିରେ କଲେ କ'ଣ ହେବ ନା, ସେଇଟା ପୁରା ପାଲିସ୍ ନ ହେଇକି ଟିକେ ଖଦଡ଼ ଅଂଶ ରହିବ। ଆଉ ସେଥିରେ ଏବେ ଟିକେ ବେସନ ଦେଇଦେଇଛି, ସୋ that କି ଟିକେ ଥିକ୍ ହେଇଯିବ ମସଲାଟା। ଆଉ ଏବେ ମସଲାକୁ ଭଲ ଭାବରେ କରିଦେଇକି ତାକୁ ଏବେ ମାଛ ଉପରେ ଦେବା ପାଇଁ ରେଡ଼ି କରିଦେବା। ଏଠି ଦେଖନ୍ତୁ, ପୁରା ଶାନଦାର ମସଲା ବହୁତ ସୁନ୍ଦର ଭାବରେ ବାହାରିଗଲା। ଆଉ ଏଠି ଆମର ମାଛ ବି ରେଡ଼ି ଅଛି। ସୋ ମାଛରେ ଟିକେ ତେଲ ଦେଇଦେବା। ଯେହେତୁ ମୁଁ ନନଭେଜ୍ ଖାଏନି, ତ ମୁଁ ନନଭେଜ୍ କେବେ ହାତରେ ବି ଧରେନି। ଆଉ ଏଠି ମୋର ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି ନନଭେଜ୍ରେ ମାଛରେ ତେଲ ଲଗେଇବାରେ। ତେଲକୁ ଲଗେଇକି ସେ ମସଲାକୁ ଭଲ ଭାବରେ କୋଟ୍ କରିଦେବା। ଏବେ କୋଟ୍ କରିସାରିଲା ପରେ ତାକୁ 10 ମିନିଟ୍ ରେଷ୍ଟ କରିବାକୁ ଦେବା। ଆପଣମାନେ ଚାହିଁଲେ ଫ୍ରିଜ୍ରେ ବି ରଖିପାରିବେ, ବଟ୍ ମୁଁ ଏଠି 10 ମିନିଟ୍ସର ରେଷ୍ଟ ଦେଇଛି। କ'ଣ ପାଇଁ ନା ଆଉ ସମୟ ବି ନାହିଁ ଆମ ପାଖରେ, ଡିନର୍ ଟାଇମ୍ ହେଇଯାଉଛି। ତ ଏବେ ଗରମ ଗରମ ତାୱାରେ ତେଲ ଟିକେ ପକାଇକି, ସୋରିଷ ତେଲ ପକାଇକି, ସେଥିରେ ଟିକେ ଭେସୁଙ୍ଗା ପତ୍ର ଦେଇକି ଗରମ ତେଲରେ ମାଛଟାକୁ ମୁଁ ଏବେ ଛାଡ଼ିଦେବି। କାରଣ ଏଇ ଯେଉଁ ଗରମ ତେଲରେ ଯେତେବେଳେ ଭେସୁଙ୍ଗା ପତ୍ର ପଡ଼ିବ, ତ ତା'ର ଯେଉଁ ସ୍ମେଲଟା ଆସିଯିବ ମାଛ ଭିତରେ। 5 ମିନିଟ୍ ପରେ ତାକୁ ଭଲ ଭାବରେ ଓଲଟେଇ ଦେବେ। ଆଉ ମନେ ରଖିବେ, ଯଦି ବଡ଼ ମାଛ ତାହେଲେ ବଡ଼ ପ୍ୟାନ୍ ନେବେ, ଆଉ ଯଦି ଲୁହା ତାୱା ଅଛି ତ ତା'ର ଆହୁରି କମାଲ କହିବାକୁ ପଡ଼ିବନି। ଆଉ ଏଠି ମାଛ ପୁରା ରେଡ଼୍ ରେଡ଼୍ ହେଇକି ବାହାରିଗଲା। ଏବେ ଚାଲନ୍ତୁ ତାକୁ ପ୍ଲେଟିଂ କରିବା। ମୁଁ ଗୋଟେ ବଡ଼ ପ୍ଲେଟ୍ରେ ମାଛଟାକୁ କାଢ଼ିଦେଲି, ସାଇଡ଼୍ରେ ଲେମ୍ବୁ, ଲୁଣ, ଲଙ୍କା ଆଉ ପିଆଜ ଟିକେ ଥୋଇଦେଲି। ଏବେ ଏଇଭଳିଆ ଗରମ ଗରମ ମାଛରେ କ'ଣ ରୁଟି ଖାଇପାରିବେ ୟା କି ଗରମ ଭାତ ଖାଇପାରିବେ? ୟା ପାଇଁ ତ ପଖାଳ ବେଷ୍ଟ। ସୋ ଏଇ ଗରମ ଗରମ ମାଛ ସହିତ ମୁଁ ପଖାଳ ବାଢ଼ିକି ହଜବେଣ୍ଡକୁ ଦେଲି। ମୋତେ କହିକି ବତେଇବେ ମାଛଟା କେମିତି ଲାଗିଲା। ଆଉ ଆପଣ ଥରେ ନିଶ୍ଚୟ ଏମିତି ବନେଇକି ଖାଇବାକୁ ବି ଭୁଲିବେନି। ଆଉ ମୋତେ କମେଣ୍ଟ କରିକି ଜଣାଇବେ କି ମାଛଟା କେମିତି ଦିଶୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you very much. Bye, take care.